ସ୍ଥାନର ମାହାତ୍ମ୍ୟ ବିଷୟରେ ଗତ କିଛି ଦିନ ଧରିକି ଅନୁଭବ ବି ମଧ୍ୟ କରିଛି। ଗତ ମାସରେ ମୁଁ ଭଗବାନଙ୍କ ବିଷୟରେ ମନରେ ଚିନ୍ତା କରିକରି ଆସୁଛି, ଆମେମାନେ ବି କଥାବାର୍ତ୍ତା ହେଇକରି ଆସୁ ଯେ ସାଇଙ୍କ ଦର୍ଶନ ବାବଦରେ ବସି କଥା ହେଇକି ଆସୁ। ଏମିତି ଏକ ପରିସ୍ଥିତି ଗତ ମାସରେ ପଡ଼ିଲା ଯେ ଆମେ ତାଳଚେରରୁ ଫେରିବୁ କଟକ। ତାଳଚେରରୁ କଟକ ଫେରିବା ପାଇଁକି ହଠାତ୍ ରାସ୍ତା ବନ୍ଦ ମିଳିଲା ଆମକୁ ତାଳଚେର, ଯେଉଁଥିପାଇଁ କି ଆମକୁ ବୁଲିକି ଏ ଆଶ୍ରମ ବାଟ ଦେଇକି ଯିବାକୁ ପଡ଼ିଲା ଏବଂ ଆମକୁ ତତ୍କ୍ଷଣାତ୍ ଦର୍ଶନ ମଧ୍ୟ ମିଳିଲା। ମୁଁ ଏଥିରୁ ଅନୁଭବ କଲି ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଆମେ ଯଦି ମନରେ ଚିନ୍ତା କରୁଛୁ ଯେ ଭଗବାନଙ୍କୁ ଦର୍ଶନ ପାଇଁ, ଭଗବାନ କୌଣସି ବାଟରେ ମଧ୍ୟ ଆଣିକି ତାଙ୍କ ଦର୍ଶନ କରେଇ ଦେଇକି ଯାଉଛନ୍ତି ଆମକୁ। ଗତ ମାସରେ ଘଟଣାଟି ଘଟିଛି। ସାଇଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବି? ଆପଣମାନେ ଅନୁଭବ କରିପାରୁଥିବେ ଯେ ଏଠି ଉପସ୍ଥିତ ସବୁ ଭକ୍ତମାନଙ୍କ ଠାରୁ ପ୍ରକୃତରେ ଏ ସ୍ଥାନର ମାହାତ୍ମ୍ୟ ଅଛି। ସବୁ ଦେଶର କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନେ ଏଠିକି ଆସିଛନ୍ତି। ସମସ୍ତେ ମଧ୍ୟ ସାଇଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି। ସାଇଙ୍କ କରୁଣାରୁ ସମସ୍ତେ ନିଜ ନିଜର ମନୋକାମନା ମଧ୍ୟ ପୂରଣ କରିପାରୁଛନ୍ତି ଏ ଜାଗାରେ।
ଶୂନ୍ୟରୁ ବିଭୂତି ଝରିବ।